କାଳେ ହୋଇଲୁ ଅନାଥ। ଯାଆନ୍ତୁ ବାପ ଭାଇ ଘର, ମୁଖକୁ ଚାହିଁବୁ କାହାର? ଏମନ୍ତେ ବୋଲିଣ ଯୁବତୀ, ସମସ୍ତେ ରୋଦନ କରନ୍ତି। ବୋଇଲେ କିବା ଗୋ କିସ, ଖାଇ ମରିବା ଆଣ ବିଷ। କେ ବୋଲେ କିଛି ଗୋ ନ ଭାଳ, ନିଶ୍ଚେ ପୂରିଲା ଆମ୍ଭ କାଳ। କେ ବୋଲେ ବେନ ପଶିଯିବା, ବ୍ୟାଘ୍ର ଭାଲୁକେ ମୁଖେ ଯିବା। କେହି ଆମ୍ଭକୁ ନ ଖାଇଲେ, ନିରଖେ ବୋଲି ଛାଡ଼ିଦେଲେ। କହୁ ବେଳ ଗଲା, ତିମିର ଆସି ପ୍ରବେଶିଲା। ଦଇବ ଯୋଗେଣ ଶାର୍ଦ୍ଦୂଳ, କ୍ଷୁଧା ତୃଷାରେ ସେ ଆକୁଳ। ମିଳିଲେ ଯୁବତୀଙ୍କ ବାସ, ଦେଖିଣ ବୁଡ଼ିଲା ସାହସ। ନାକୋଇମାନେ ତହିଁ ପଡ଼ି, ପିଣ୍ଡରୁ ପ୍ରାଣ ଗଲା ଛାଡ଼ି। ବେନି ଶାର୍ଦ୍ଦୂଳ ତହିଁ ଗଲେ, ସେ ମୃତ ପିଣ୍ଡ ପଡ଼ିଥିଲେ। ଏମନ୍ତେ ରଜନୀ ପାହିଲା, ରବି କିରଣ ପ୍ରକାଶିଲା। ସେ ବନେ ସଦାଶିବ ଥାନ୍ତି, ମରକତ ଲିଙ୍ଗ ଶୋଭା ପାନ୍ତି। ତାହାଙ୍କୁ ନ ଦେଖନ୍ତି କହି, ଗୁପତେ ହୋଇଥାନ୍ତି ରହି। ବିରୂପା ନାମେଣ ଶବର, ବୁଲଇ ମହାବନ ଘୋର। ଏମନ୍ତେ ବନେ ବୁଲୁଥିଲା, ବନେ ସେ ଲିଙ୍ଗକୁ ଭେଟିଲା। ଦେଖିଲା ମରକତ ଲିଙ୍ଗକୁ, ବିଚାର କଲେ ସେ ମନକୁ। ବୋଇଲା ଆଜି ଭାଗ୍ୟେ ମୋର, ଦର୍ଶନ ପାଇଲି ଶଙ୍କର। ସେ ଶୁଦ୍ଧ ଚିତ୍ତେ ଦୃଢ଼ କଲା, ସାଷ୍ଟାଙ୍ଗ ଦଣ୍ଡବତ କଲା। ଉଠି ହୋଇଲା କୃତ୍ୟ କୃତ୍ୟ, ସେଠାରୁ ଗୋଲକ ତ୍ୱରିତ। ସ୍ନାନ ଶୌଚ ଜଳେ ସାରି, ନୀର ଆଣିଲା କରେ ଧରି। ଶିବଙ୍କ ଶିରେ ଢାଳିଲା, କୁସୁମ ବେଲପତ୍ର ଦେଲା। ସୁସ୍ୱାଦୁ ପକ୍ୱ ଫଳ ଆଣି, ଦେଇ ବୁଚିଲା ଶୂଳପାଣି। ଉଠିଣ କଲା ନମସ୍କାର, ଆନନ୍ଦେ ହୋଇଲେ ଶବର। ଏମନ୍ତ ବିଶ୍ୱାସ ଚିତ୍ତେ ଧରି, ଦିନେ ସେ ବିରୂପା ଶବର ପୂଜିଣ ଯାଉ ସେ ଶଙ୍କର। ବନେ ଯାଉଛି ବେଗେ ହୋଇ, ବାଟରେ ଦେଖିଲାକ ଯାଇ। ଷଡ଼ ଯୁବତୀ ଛନ୍ତି ମରି, ନାସା।